ବଙ୍ଗଳାରେ ବାଜିଲା ବିଜେପିର ବିଜୟ ଦୁନ୍ଦୁଭି। ମେ 9ରେ ଶପଥ ଗ୍ରହଣ, କିଏ ହେବ ମୁଖ୍ୟମନ୍ତ୍ରୀ ତାହା ଉପରେ ରହିଛି ସମସ୍ତଙ୍କ ନଜର। ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ବିପ୍ଳବ। ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟାଇ ପ୍ରଥମ ଥର ପାଇଁ ବଙ୍ଗଳା ଗଡ଼ ଦଖଲ କରିଛି ଭାରତୀୟ ଜନତା ପାର୍ଟି। 200ରୁ ଅଧିକ ଆସନ ଜିତି ବିଜେପି ରଚିଛି ନୂଆ ଇତିହାସ। ଏହି ପ୍ରଚଣ୍ଡ ବିଜୟ ପରେ ଏବେ ରାଜ୍ୟରେ ନୂତନ ସରକାର ଗଠନ ପାଇଁ ପ୍ରସ୍ତୁତି ଚାଲିଛି ଜୋରଦାର। ସୂଚନା ଅନୁସାରେ ଆସନ୍ତା ମେ 10 ତାରିଖ ପୂର୍ବରୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ବିଶେଷ କରି ମେ 9 ତାରିଖରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମବାର୍ଷିକୀ ପଡ଼ୁଥିବାରୁ ଏହି ଦିନକୁ ଶପଥ ଗ୍ରହଣ ପାଇଁ ବଛାଯାଇଛି। ବିଜେପି ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟଙ୍କ ସୂଚନା ମୁତାବକ, ଟାଗୋରଙ୍କ ପ୍ରତି ସମ୍ମାନ ଜଣାଇ ଏହି ପବିତ୍ର ଦିନରେ ବଙ୍ଗଳାରେ ବିଜେପି ଶାସନର ଶୁଭାରମ୍ଭ ହେବ। ସେପଟେ ସରକାର ଗଠନ ଏବଂ ମନ୍ତ୍ରିମଣ୍ଡଳ ବିସ୍ତାର ନେଇ ଶୁଭେନ୍ଦୁ ଅଧିକାରୀଙ୍କ ସମେତ ବହୁ ବରିଷ୍ଠ ନେତା ଦିଲ୍ଲୀ ଗସ୍ତ କରିଛନ୍ତି। ସେଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ସରକାରଙ୍କ ଆଗାମୀ ରୂପରେଖ ଚୂଡ଼ାନ୍ତ କରାଯିବ। ତେବେ ବିଜୟ ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, କିଏ ହେବେ ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଏହି ରେସ୍ରେ ଫାୟାର ବ୍ରାଣ୍ଡ ନେତା ଶୁଭେନ୍ଦୁ ଅଧିକାରୀଙ୍କ ନାମ ସବୁଠୁ ଆଗରେ ରହିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିବା ଶୁଭେନ୍ଦୁଙ୍କ ଲୋକପ୍ରିୟତା ଏବେ ବେଶ୍ ଶୀର୍ଷରେ। ତଥାପି ଦଳର ଅନ୍ୟତମ ବରିଷ୍ଠ ନେତା ଦିଲ୍ଲୀପ ଘୋଷ, ଶମୀକ ଭଟ୍ଟାଚାର୍ଯ୍ୟ ଏବଂ ମହିଳା ଚେହେରା ଭାବେ ଅଗ୍ନିମିତ୍ରା ପାଲଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ବିଜୟ ପରେ ବର୍ତ୍ତମାନ ପୁରା ଦେଶର ନଜର ଦିଲ୍ଲୀରେ ହେବାକୁ ଥିବା ବୈଠକ ଉପରେ ରହିଛି, କାରଣ ଯେଉଁଠି ବଙ୍ଗଳାର ନୂଆ ସାରଥୀଙ୍କ ନାମ ଘୋଷଣା ହୋଇପାରେ। ତେବେ କାହା ନାମ ଘୋଷଣା ହେଉଛି, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।